ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ବୁଧବାର ଦିନ। ଆଜିର ସୁସମାଚାର ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 45ରୁ 52 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ତାହାପରେ ସେ ଶିଷ୍ୟମାନଙ୍କୁ ନୌକାରେ ବସାଇ ଆରପାରିରେ ଥିବା ବେତ୍ସୈଦାକୁ ଯିବା ପାଇଁ ଆଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ସେମାନଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ପାହାଡ଼ ଉପରକୁ ଚଢ଼ିଲେ। ସନ୍ଧ୍ୟା ସମୟରେ ନୌକାଟି ସମୁଦ୍ର ମଧ୍ୟରେ ଥିଲା, କିନ୍ତୁ ସେ ଏକାକୀ ସ୍ଥଳ ଭାଗରେ ଥିଲେ। ଯେତେବେଳେ ସେ ଦେଖିଲେ ଯେ ପବନ ପ୍ରତିକୂଳ ଥିବା ଯୋଗୁଁ ସେମାନେ ନୌକା ବାହିବା ପାଇଁ କଷ୍ଟ ଅନୁଭବ କରୁଅଛନ୍ତି, ସେ ଅତି ଭୋରରେ ସମୁଦ୍ର ଜଳ ଉପରେ ଚାଲି ଚାଲି ସେମାନଙ୍କର ନିକଟକୁ ଆସିଲେ। ସେ ସେମାନଙ୍କୁ ଅତିକ୍ରମ କରିଯିବା ପରି ଯିବା ପାଇଁ ତ ଚାହୁଁଥିଲେ, କିନ୍ତୁ ତାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ସେମାନେ ଗୋଟିଏ ଭୂତାତ୍ମା ଭାବି ଚିତ୍କାର କରି ଉଠିଲେ, କାରଣ ସେମାନେ ତାଙ୍କୁ ଦେଖି ଭୟଭୀତ ହେଲେ। କିନ୍ତୁ ତତ୍କ୍ଷଣାତ୍ ଯୀଶୁ ସେମାନଙ୍କୁ କହିଲେ, "ଧୈର୍ଯ୍ୟ ଧର, ଏହି ଯେ ମୁଁ, ଭୟ କର ନାହିଁ।" ସେ ସେମାନଙ୍କର ନୌକାରେ ଚଢ଼ିବା କ୍ଷଣି ପବନ ସ୍ଥିର ହୋଇଗଲା। ଏଥିରେ ସେମାନେ ଅତ୍ୟନ୍ତ ବିସ୍ମିତ ହେଲେ। ସେମାନେ ରୁଟି ବିଷୟର ତାତ୍ପର୍ଯ୍ୟ ବୁଝିପାରିନଥିଲେ, କାରଣ ସେମାନଙ୍କର ହୃଦୟ କଠିନ ଥିଲା। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଗତକାଲି ଆମେ ଶୁଣିଥିଲୁ ଯୀଶୁ ପାଞ୍ଚ ରୋଟିରେ ଏବଂ ଦୁଇଟି ମାଛରେ 5000 ଲୋକମାନଙ୍କୁ, 5000 ପୁରୁଷ ଲୋକ ଏବଂ ତାଠୁ ଅଧିକ ସ୍ତ୍ରୀ ଏବଂ ପିଲାମାନଙ୍କୁ ସେ ଖୁଆଇଲେ। ଏହି ଘଟଣା ପରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେ ନୌକାରେ ଚଢ଼ି ତୁମେ ବେତ୍ସୈଦାକୁ, ସେ ଗାଲିଲି ହ୍ରଦର ଆର ପାରି ବେତ୍ସୈଦାକୁ ପଳେଇ ଯାଅ ବୋଲିକି ସେମାନଙ୍କୁ ଯୀଶୁ ଆଦେଶ ଦେଲେ ଏବଂ ସେମାନେ ଯିବାଟା ଆମେ ଦେଖିପାରୁଛୁ। ଏବଂ ଏହି ନୌକାରେ ଚଢ଼ି ସେମାନେ ବେତ୍ସୈଦାକୁ ଯିବା ସମୟରେ ସେମାନଙ୍କର ପବନ ପ୍ରତିକୂଳ ଥିଲା। ସେତେବେଳେ ପବନ ଦ୍ୱାରା ନୌକା ଚାଲୁଥିଲା ଆଉ ସେମାନେ ଗୋଟିଏ କପଡ଼ା ପରି ସେମାନେ ବାନ୍ଧୁଥିଲେ। ସେ କପଡ଼ାରେ ପବନ ବାଜିଲେ ସେମାନେ ଆଗକୁ ଆଗକୁ ଯାଇପାରୁଥିଲେ। କିନ୍ତୁ ପବନ ସେମାନଙ୍କର ପ୍ରତିକୂଳ ଥିବାରୁ ସେମାନେ ନୌକା ବାହିବା ପାଇଁ ବେଶୀ କଷ୍ଟ ପଡ଼ୁଥିଲେ। ଆଉ ଯୀଶୁ ଏସବୁ ଜାଣିଥିଲେ, ପବନ ପ୍ରତିକୂଳ ହେବ, ସେମାନେ ଯାଇପାରିବେ ନାହିଁ, କଷ୍ଟ ପାଇବା ପାଇଁ ସେମାନେ କଷ୍ଟ ପଡ଼ିବେ। ଏସବୁ ଯୀଶୁ ବାହିବା ପାଇଁ କଷ୍ଟ ପଡ଼ିବେ, ଏସବୁ ଯୀଶୁ ଜାଣିଥିଲେ। ଜାଣି ଜାଣି ଏକା ଯୀଶୁ ଏମାନଙ୍କୁ ଯିବା ପାଇଁ କହୁଥିଲେ, ଶିଷ୍ୟମାନଙ୍କୁ ବେତ୍ସୈଦାକୁ ଯିବା ପାଇଁ କହୁଥିଲେ। ତେଣୁକରି ଏଥିରୁ ଆମେ ଜାଣିପାରିବା ଯେ ଯୀଶୁ ଶିଷ୍ୟମାନଙ୍କୁ ତାଙ୍କର ଆଗରେ ପଠେଇବାର ଗୋଟେ ଉଦ୍ଦେଶ୍ୟ ଅଛି। ତାପରେ ପରେ କ'ଣ ହେଲା? ଯୀଶୁ ଭୋର ଭୋର ପ୍ରାର୍ଥନା ସକାଳ ପର୍ଯ୍ୟନ୍ତ ପ୍ରାୟ କଲା ପରେ ଭୋର ଭୋର ସେ ପାଣିରେ ଚାଲି ଚାଲି ସେମାନଙ୍କ ପାଖକୁ ଗଲେ ଏବଂ ସେମାନେ ଯୀଶୁଙ୍କୁ ଦେଖିକି ଚିତ୍କାର କଲେ। ଚିତ୍କାର କଲା ବେଳକୁ ଯୀଶୁ କହିଲେ, ତୁମେ ଭୟ କର ନାହିଁ, ଏହା ତ ମୁଁ, ଧୈର୍ଯ୍ୟ ଧର ବୋଲିକି ସେମାନଙ୍କୁ କହିଲେ। ଆଉ ଯୀଶୁ ସେଇ ପ୍ରକାର କହିଲା ପରେ ଯୀଶୁ ଡଙ୍ଗାରେ ଚଢ଼ିଲେ, ସେମାନଙ୍କର ଡଙ୍ଗାରେ ଚଢ଼ିଲେ। ସେଇ ସମୟରେ ପବନ ବନ୍ଦ ହେଇଗଲା। ତେଣୁକରି ଏଠି ଦୁଇଟି ବିଷୟ ଆମେ ଦେଖିପାରିବା। ଗୋଟିଏ ଅଛି ଯୀଶୁ ପାଣି ଉପରେ ଚାଲିଛନ୍ତି। ଆଉ ଦ୍ୱିତୀୟ ବିଷୟ ଅଛି, ଯୀଶୁ ଯେତେବେଳେ ଡଙ୍ଗା ଉପରେ, ନୌକାରେ ଚଢ଼ିଲେ, ସେତେବେଳେ ପବନ, ପ୍ରତିକୂଳ ପବନ ବନ୍ଦ ହେଇଗଲା। ଏଥିରୁ ଶିଷ୍ୟମାନେ ଜାଣିପାରିଲେ ଯେ ଯୀଶୁଙ୍କର ପ୍ରକୃତି ଉପରେ ଯୀଶୁଙ୍କର ଶକ୍ତି ଅଛି ବୋଲିକି, ପ୍ରକୃତିର ଶକ୍ତି ଉପରେ ଯୀଶୁଙ୍କର ଶକ୍ତି ଅଛି ବୋଲିକି ସେମାନେ ଜାଣିପାରିଲେ। ଆଉ ସବୁକିଛି ଜାଗତିକ ଶକ୍ତି ଉପରେ ଯୀଶୁଙ୍କର ଶକ୍ତି ଅଛି। ଯୀଶୁ ପ୍ରତିକୂଳ ପବନକୁ ବନ୍ଦ କଲା ପରି ଆମର ସମସ୍ୟାକୁ ମଧ୍ୟ ଯୀଶୁ ଦୂର କରିପାରିବେ। ଶିଷ୍ୟମାନଙ୍କର ସମସ୍ୟା ଥିଲା ପବନ ପ୍ରତିକୂଳ ଥିବାଟା। ଆଉ ଆମର ଭିନ୍ନ ଭିନ୍ନ ସମସ୍ୟା ଆମର ଜୀବନରେ ଆସିପାରେ। ସେ ସବୁ ପ୍ରତିକୂଳ ସମସ୍ୟାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂର କରିପାରିବେ। ଆଉ ତାଙ୍କର ଶକ୍ତି ଅଛି। ହେଲେ ତାଙ୍କର ପ୍ରକୃତି ଉପରେ ତାଙ୍କର ଅଧିକାର ମଧ୍ୟ ଅଛି। ଏସବୁ ଆମେ ବୁଝିପାରିବା ଏଇ ଘଟଣାରୁ। ହେଲେ ଶିଷ୍ୟମାନେ କ'ଣ କଲେ? ଶିଷ୍ୟମାନେ ଯୀଶୁଙ୍କୁ ଦେଖିକି ଚିତ୍କାର କଲେ, କ୍ରନ୍ଦନ କଲେ। ଆଉ ଆମ୍ଭେମାନେ ମଧ୍ୟ ଆମର ସମସ୍ୟା ସମୟରେ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିବାର ଅଛି, ଚିତ୍କାର କରିବାର ଅଛି, କ୍ରନ୍ଦନ କରିବାର ଅଛି। ତାହେଲେ ପ୍ରଭୁ ଆମର ସମସ୍ୟା ଗୁଡ଼ିକ ଦୂର କରିବେ। ସେ କ'ଣ କହିଲେ? ଏହା ମୁଁ, ତୁମେ ଭୟ କର ନାହିଁ। ଏହାର ଅର୍ଥ ଅଛି, ଏହା ମୁଁ ବୋଲି କହିଲେ ଯିଏ ମାନେ ମୁଁ ହିଁ, ମାନେ ମୋଶାଙ୍କୁ ଈଶ୍ୱର କହିଲେ, "I am who am", ମୁଁ ସ୍ୱୟମ୍ଭୁ ବୋଲିକି କହିଲେ। ସେଇ ଅର୍ଥରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ମଧ୍ୟ କହୁଛନ୍ତି, ଆଉ ମୁଁ ହେଉଛି ସ୍ୱର୍ଗମର୍ତ୍ତ୍ୟର ସୃଷ୍ଟିକର୍ତ୍ତା, ସବୁ କିଛି ମୋର ହାତରେ ଅଛି, ତୁମେ ଭୟ କର ନାହିଁ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଈଶ୍ୱର ଆମ ସାଙ୍ଗରେ ଅଛନ୍ତି, ଆମେ ଆଉ କିଛି ବି ଭୟ କରିବା ଦରକାର ନାହିଁ। ଆଉ ଆମେ ମରଣକୁ, ଈଶ୍ୱର ଯଦି ଆମ ସାଙ୍ଗରେ ଅଛନ୍ତି, ମରଣକୁ ମଧ୍ୟ ଆମେ ଭୟ କରିବା ଦରକାର ନାହିଁ। ଆମେ ଦେଖିବା ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 8 ଅଧ୍ୟାୟରେ 31 ପଦରେ ସାଧୁ ପାଉଲ କହନ୍ତି, ଯଦି ଈଶ୍ୱର ଆମର ପକ୍ଷରେ, କିଏ ଆମର ବିପକ୍ଷରେ ଉଠି ପାରିବ ଆଉ ବୋଲିକି ସାଧୁ ପାଉଲ କହନ୍ତି। ତେଣୁକରି ଈଶ୍ୱର ଆମର ସାଙ୍ଗରେ ଥିଲେ ଆମେ ଭୟ କରିବା ଦରକାର ନାହିଁ, ଆମେ କିଛି ବି ଭୟ କରିବା ଦରକାର ନାହିଁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏହି ମାନେ ଏହି ପ୍ରଶ୍ନ ପଚାରିବାର ଅଛି ଯେ ଯଦି ଈଶ୍ୱର ମୋର ସାଙ୍ଗରେ ଅଛି, ମୁଁ ଆଉ କାହିଁକି ଭୟ କରିବି? ଏହା ଖ୍ରୀଷ୍ଟ ବିଶ୍ୱାସୀ ନିଜକୁ ପଚାରିବାର ଅଛି। ତେଣୁକରି ଆମେ ଧୈର୍ଯ୍ୟର ସହିତ ଆମେ ଜୀବନଯାପନ କରିବା। ଆଉ ସାଧୁ ପାଉଲ ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 8 ଅଧ୍ୟାୟର 35 ପଦରୁ 29, 39 ପଦ ପର୍ଯ୍ୟନ୍ତ ସେ ପଚାରିଛନ୍ତି, ଖ୍ରୀଷ୍ଟଙ୍କର ପ୍ରେମରୁ କିଏ, କୌଣସି ଶକ୍ତି ମୋତେ, କିଏ ମୋତେ ଅଲଗା କରିପାରିବ? ତେଣୁକରି କୌଣସି ବ୍ୟକ୍ତି, କୌଣସି ଶକ୍ତି ଖ୍ରୀଷ୍ଟ ପ୍ରେମରୁ ଆମ୍ଭମାନଙ୍କୁ ଅଲଗା କରିପାରିବା ନାହିଁ। ଆଉ ସେହିପରି ମାଥିଉ ଲିଖିତ ସୁସମାଚାର 28:20ରେ ସେ ମାନେ ସେ ପ୍ରଭୁ କହୁଛନ୍ତି, ମୁଁ ଜଗତର ଶେଷ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଥିବି। ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ତେଣୁକରି ଆମେ ଭୟ କରିବା ଦରକାର ନାହିଁ। ଯୋହନ ସୁସମାଚାର 14:18ରେ ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଅନାଥ ବୋଲି ଛାଡ଼ି ପରିତ୍ୟାଗ କରିବି ନାହିଁ, ବରଂ ମୁଁ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ପ୍ରଦାନ କରିବି ବୋଲିକି କହୁଛନ୍ତି। ମାର୍କ ଲିଖିତ ସୁସମାଚାର 16:20ରେ ପ୍ରଭୁ ଶିଷ୍ୟମାନେ ଯେଉଁ କାର୍ଯ୍ୟ ଗୁଡ଼ିକ ତାଙ୍କର ପୁନରୁତ୍ଥାନ ପରେ ଆଉ ସ୍ୱର୍ଗାରୋହଣ ପରେ ଯେଉଁ କାର୍ଯ୍ୟ ଗୁଡ଼ିକ ଶିଷ୍ୟମାନେ କରିଥିଲେ, ସେଥିରେ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରିଥିଲେ ଆଉ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ସେମାନଙ୍କୁ ଶକ୍ତି ପ୍ରଦାନ କରିଥିଲେ ଏବଂ ସେମାନଙ୍କର ସାଙ୍ଗରେ ପ୍ରଭୁ କାର୍ଯ୍ୟ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆମେ ଆଉ ଭୟ କରିବା ଦରକାର ନାହିଁ। ଈଶ୍ୱରଙ୍କର ସାଙ୍ଗରେ ଜୀବନଯାପନ କରିବା, ପାପ କରି ଈଶ୍ୱରଙ୍କ ଠାରୁ ଦୂର ନ ହୋଇକି ପବିତ୍ର ଜୀବନଯାପନ କରି ଈଶ୍ୱରଙ୍କର ସାଙ୍ଗରେ ରହିବା ପାଇଁ ଆମେ ଚେଷ୍ଟା କରିବା। ଯଦି ଆମେ ପାପ ଦ୍ୱାରା ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛୁ, ପାପ ସ୍ୱୀକାର କରି ଈଶ୍ୱରଙ୍କର ସାଙ୍ଗରେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ କୁହାଯାଉଛି ଯେ ସେମାନେ ରୁଟି ବିଷୟର ତାତ୍ପର୍ଯ୍ୟ ବୁଝିପାରିଲେ ନାହିଁ। ହେଲେ କ'ଣ ବୁଝିପାରିନଥିଲେ? କାରଣ ସେ କ'ଣ ଅଛି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଞ୍ଚ ରୋଟିରେ 5000 ଲୋକକୁ ଖାଇବାକୁ ଦେଲେ। ଏଇ ପ୍ରକାର ଯୀଶୁ ଈଶ୍ୱରଙ୍କର, ସେ ନିଜେ ଈଶ୍ୱରଙ୍କର ପୁତ୍ର ବୋଲି ଗୋଟେ ପ୍ରମାଣ ସେ ଯୀଶୁ ଦେଉଥିଲେ। ଏହା କେବଳ ଜାଗତିକ ଗୋଟେ ଆଶ୍ଚର୍ଯ୍ୟ କର୍ମ ନାହିଁ, କିନ୍ତୁ ଏହା ଯୋହନ, ସାଧୁ ଯୋହନଙ୍କର ଭାଷାରେ କହିଲେ ଏହା ଗୋଟିଏ ନିଦର୍ଶନ, ଗୋଟିଏ ଚିହ୍ନ, ଯାହାଦ୍ୱାରା ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲିକି ଆମ୍ଭମାନଙ୍କୁ ନିଜକୁ ପ୍ରକାଶ କରୁଛନ୍ତି। ତେଣୁକରି କିନ୍ତୁ ଶିଷ୍ୟମାନେ ଏସବୁ ମାନେ ଜାଣିପାରିଲେ ନାହିଁ ବୋଲିକି କୁହାଯାଉଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ କେବଳ ଜାଗତିକ ବିଷୟ ପାଇଁ ଆମେ ଯୀଶୁଙ୍କ ପାଖକୁ ଗଲେ ନାହିଁ, ଗଲେ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନ, ଯୀଶୁ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଯୀଶୁ ଆମେ ଦେଖିବା ଯୋହନ ସୁସମାଚାର 6 ଅଧ୍ୟାୟରେ ସେମାନଙ୍କୁ ଲୋକମାନଙ୍କୁ କହନ୍ତି, ଲୋକମାନେ ଯୀଶୁଙ୍କର ପଛରେ ପଛରେ ଯାଉଛନ୍ତି। ସେତେବେଳେ ଯୀଶୁ କହୁଛନ୍ତି, ତୁମେ ମୋର ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ତୁମେ ମୋର ପଛରେ ଆସୁନାହ, କିନ୍ତୁ ତୁମେ ରୁଟି ଖାଇବାକୁ ପାଇବାରୁ ତୁମେ ଆସୁଛ। ମାନେ ଜାଗତିକ ବିଷୟ ପାଇଁ ଯୀଶୁଙ୍କର ପଛରେ, ଯୀଶୁଙ୍କର ଅନୁଗମନ କରୁଥିବା ଲୋକକୁ ଆମେ ଦେଖିପାରିବା। ମୁଁ କ'ଣ ପାଇଁ ଯୀଶୁଙ୍କୁ ଅନୁଗମନ କରୁଅଛି? ମୁଁ କ'ଣ ଯୀଶୁଙ୍କ ଠାରୁ ମାଗୁଛି, ପ୍ରାର୍ଥନା କରୁଛି? ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଗୋଟେ ଜୀବନଯାପନ ମୁଁ କରୁଛି କି? ସେଇ ଅନନ୍ତ ଜୀବନ ଯୀଶୁ ମୋତେ ଦେଇପାରିବେ ବୋଲି ମୁଁ ବିଶ୍ୱାସ କରୁଅଛି କି? ଏହି ପ୍ରକାର ଆମେ ନିଜର ଜୀବନକୁ ଆମେ ଧ୍ୟାନ କରିବା। କେବଳ ଜାଗତିକ ବିଷୟକୁ ଯୀଶୁଙ୍କର ପଛରେ ଯିବା ତା ନୁହେଁ, କିନ୍ତୁ ଆମେ ଆଧ୍ୟାତ୍ମିକ ବିଷୟ ପାଇଁ, ଆମର ଆତ୍ମାର ରକ୍ଷା ପାଇଁ ଆମେ ଯୀଶୁଙ୍କର ଅନୁଗମନ କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ ଆଜି ପାଣି ଉପରେ ଚାଲିକି ଏବଂ ତୁମେ ସେହି ପ୍ରତିକୂଳ ପବନକୁ ବନ୍ଦ କରି ପ୍ରକୃତି ଉପରେ ତୁମର ଅଧିକାର ଅଛି ବୋଲି ପ୍ରମାଣ ଦେଇଅଛ। ତୁମେ ଈଶ୍ୱରଙ୍କର ପୁତ୍ର ବୋଲି ପାଞ୍ଚ ରୋଟିରେ 5000 ଲୋକକୁ ଖୁଆଇକି ତୁମେ ପ୍ରମାଣ ଦେଇଛ ପ୍ରଭୁ। ତ ଈଶ୍ୱରଙ୍କର ପୁତ୍ର ଯୀଶୁ, ଆମେ ତୁମକୁ ଆରାଧନା କରୁଅଛୁ, ସ୍ତୁତି କରୁଅଛୁ। ହେ ପ୍ରଭୁ, କେବଳ ଜାଗତିକ ବିଷୟ ପାଇଁ ନୁହେଁ, କିନ୍ତୁ ଆଧ୍ୟାତ୍ମିକ ବିଷୟକୁ ତୁମ ଠାରେ ପ୍ରାର୍ଥନା କରି ତୁମର ସାହାଯ୍ୟ ଲୋଡ଼ିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ କର। ତୁମଠାରେ ସେମାନଙ୍କର ବିଶ୍ୱାସକୁ ବୃଦ୍ଧି କର ଏବଂ ତୁମ ସାଙ୍ଗରେ ବାସ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।